ସାରା ବିଶ୍ୱରେ ଯୋଗ ଦିବସ ପାଳନ ହୋଇଆସୁଥିବା ବେଳେ ବୌଦ୍ଧଜିଲ୍ଲାର ବିଭିନ୍ନ ସ୍ଥାନରେ ଆର୍ନ୍ତଜାତୀୟ ଯୋଗଦିବସ ପାଳିତ ହୋଇଯାଇଛି। ସେହିପରି ବୌଦ୍ଧ ଟାଉନ ହଲ୍ ପରିସରରେ ରହିଥିବା ଭିକାରୀ ମଣ୍ଡପଠାରେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନରେ ଥିବା ନେହେରୁ ଯୁବକେନ୍ଦ୍ର ଓ ଭାରତ ସ୍ୱାଭିମାନ ଟ୍ରଷ୍ଟ ଏବଂ ଜିଲ୍ଲାର ସମସ୍ତ ସାମାଜିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କୁ ନେଇ ମିଳିତ ଭାବେ ଆୟୋଜନ କରାଯାଇଥିଲା ଏହି ଆର୍ନ୍ତଜାତୀୟ ଯୋଗ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତାରାଣୀ ଦଳବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପତଞ୍ଜଳି ଯୋଗ ସମିତି ତରଫରୁ ଆୟୋଜିତ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମରେ ସମ୍ପାଦିକା ରଞ୍ଜିତା ମିଶ୍ର ଓ ଛାତ୍ରୀମାନଙ୍କୁ ପ୍ରୋଟୋକଲ ଯୋଗ ତାଲିମ ପ୍ରଦାନ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆର୍ନ୍ତଜାତୀୟ ଯୋଗ ଦିବସକୁ ମହାସମାରୋହରେ ପାଳନ କରାଯାଇଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.